ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ କିଛି ନୂଆ ଜିନିଷ ଆପଣଙ୍କୁ ଶୁଣେଇବୁ। କାରଣ ଆପଣ ଜାଣନ୍ତି ଯେ ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତେ ଆମେ କିଛି ନା କିଛି ରୋଗରେ ପୀଡ଼ିତ ଏବଂ ସେ ରୋଗରୁ ଉପଶମ କରିବା ପାଇଁ ଆମେ ବିଭିନ୍ନ ଚିକିତ୍ସକଙ୍କ ପାଖକୁ ଯାଉ ଏବଂ ତାଙ୍କର ପରାମର୍ଶ ମଧ୍ୟ ମାନୁ। ଆମେ ସମସ୍ତେ ଜାଣିଛେ, ବହୁ ବର୍ଷ ପୂର୍ବରୁ ଏବଂ ଯେତେବେଳେ ଆମେ ବୁଦ୍ଧି କିମ୍ବା ଜ୍ଞାନ ଜାଣିଲେ, ସେତେବେଳେ ଆୟୁର୍ବେଦିକ ଔଷଧ ଉପରେ ସମସ୍ତେ ମଧ୍ୟ ନିର୍ଭର କରୁଥିଲେ। ସେ ଚେରମୂଳିକା ସାମଗ୍ରୀକୁ ଆଣି ସେମାନଙ୍କର ଯେଉଁ ସବୁ ରୋଗ ମଧ୍ୟ ହେଉଥିଲା, ତାକୁ ଉପଶମ କରିବା ପାଇଁ ବ୍ୟବହାର କରୁଥିଲେ। ତେବେ ଏ ଯେଉଁ ବର୍ତ୍ତମାନ ସମୟ ବଦଳିଛି, ଜ୍ଞାନ କୌଶଳର ପ୍ରୟୋଗ କରାଯାଉଛି, ଟେକ୍ନୋଲୋଜି ମଧ୍ୟ ବଦଳିଛି। ସେହି ସମ୍ପର୍କରେ ଯେତେବେଳେ ଆୟୁର୍ବେଦିକ କଥା ଉଠେ, ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିବ, ସତରେ କ'ଣ ଏହି ରୋଗକୁ ଆୟୁର୍ବେଦିକ ଚେର ଭଲ କରିପାରିବ କି? ଆମେ ସେହି ସଂକ୍ରାନ୍ତରେ ଜାଣିବା ପାଇଁ ଆମେ ଯେତେବେଳେ ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ନୂଆପଡ଼ାରେ, ଜଣେ ବ୍ୟକ୍ତି ସିଏ ଗୋଟେ ଗାଡ଼ିରେ କିଛି ଆୟୁର୍ବେଦିକ ଜିନିଷ ଧରି ବୁଲୁଛନ୍ତି ଏବଂ ସିଏ କିଛି ଲୋକଙ୍କୁ ମଧ୍ୟ କହୁଛନ୍ତି ଯେ ଏହି ଜିନିଷ ଲଗେଇଲେ ଆପଣଙ୍କର ରୋଗ ମଧ୍ୟ ଉପଶମ ହୋଇପାରିବ। ସେହି ସଂକ୍ରାନ୍ତରେ ଆଲୋଚନା କରିବା। ପ୍ରଥମେ ଆପଣ ଟିକେ ପରିଚୟଟା ଆଗେ ଦିଅନ୍ତୁ।
ଆଜ୍ଞା, ନାଁ ହେଉଛି ନିରଞ୍ଜନ ଶତପଥୀ, ଘର ହେଉଛି ଆଜ୍ଞା ଚୁଡ଼ୁମପୁର। ଆଉ ବହୁ ବର୍ଷ ହେଲା ଏ ଜିନିଷ ସଂଗ୍ରହ କରିକରି ପାହାଡ଼ରୁ ଯାଇକି ଆଣିକି ଖୋଳାଖୋଳି କରିକି ୟାକୁ ଆଣିକି ରନ୍ଧା ହେଉଛି। ରନ୍ଧା ହେଲା ପରେ ତାକୁ ଥଣ୍ଡା କରି ରଖିକି ଯେଉଁମାନେ ନେଇ ଆଗରୁ ନେଇଛନ୍ତି, ସେମାନେ ଫୋନ୍ କରି ଡକେଇଲେ ପ୍ରତ୍ୟେକ ଗାଁ ନେଇ ଦିଆହେଉଛି।
ଆପଣ କୁହନ୍ତୁ ଯେ ଆପଣ କେତେ ବର୍ଷ ହେଲା ଏ କାର୍ଯ୍ୟକ୍ରମ କରୁଛନ୍ତି?
ୟାକୁ ତିଆରି କରିକି ପ୍ରାୟ ମୋର ହେଇଗଲା ଆଜ୍ଞା 35 ବର୍ଷ ହେଇଗଲାଣି। ତା ପୂର୍ବରୁ ଗାଁରେ ଆମର ହେଉଛି ସହଦେବ ଟିକରଡ଼ା, ସେଇ ଗାଁରେ ବି ତିଆରି କରୁଥିଲି। ଗାଁରେ ଦଉ ଦଉ ବାହାରି ଗାଁ ଗଲା, ବାହାରି ଗାଁ ହେଇନି ସାରା ଗଞ୍ଜାମରେ ଆଜ୍ଞା ବିଖ୍ୟାତ ହେଇ ଚାଲିଛି। ଆଉ ପ୍ରତ୍ୟେକ ଗାଁରେ ବହୁତ ଲୋକ ବି ଉପଶମ ହେଇଛନ୍ତି, ଆଉ ଯେଉଁମାନେ ନେଇପାରିବେ ସେମାନେ ବି ଭଲ ହେଇପାରିବେ।
କ'ଣ କ'ଣ ରୋଗ ପାଇଁ ଉପଶମ ହେଇପାରିବ ବୋଲି ଭାବୁଛନ୍ତି?
ୟାକୁ ଆଜ୍ଞା ଅଣ୍ଟା କାଟୁଥିଲେ ଭଲ ହେବ ତେଲଟା, ଆଣ୍ଠୁ କାଟୁଥିବ, ଶିର ବିନ୍ଧୁଥିବ, ଗୋଡ଼ ଫୁଲିଥିବ, ଲେଡ଼ି କାଟୁଥିବ ଆଉ ଜଳା ହେଉଥିବ ବେଲେ ଇଏ ତେଲଟା ଲଗେଇଲେ ଆଜ୍ଞା ଭଲ ହେଉଛି। ଆଉ ଯେଉଁମାନେ ଜ୍ୱର ଗ୍ୟାଷ୍ଟ୍ରିକ୍ ଅଛି, ସେମାନଙ୍କୁ ଦରକାର ଗୁଆ ଭେଣ୍ଡି, ଜ୍ଞାନସଣ୍ଡା, ଅଶ୍ୱଗନ୍ଧା, ଶ୍ୱେତପୁରୁଣୀ, ଦେବଚନ୍ଦନ, ପୁରୁଷ ବାସନ, ପାନଡ଼ ଚେର, ଚେରମାରୁ ଗୁଣ୍ଡ, ମଥାଗୁଡ଼ି ଗୁଣ୍ଡ, ଆମର ଜିରା, ଶୁଣ୍ଠି, ଜାଇଫଳ, ଗୋଲମରିଚ, ଶଙ୍ଖ ଭସ୍ମ, ଦେଶୀନାଥ, ଏ ପାଉଡ଼ର ଯଦି ଖାଇବେ ଅଟୋମେଟିକ୍ ଗ୍ୟାଷ୍ଟ୍ରିକ୍ରୁ ଆରୋଗ୍ୟ ପାଇବେ ଆଉ ଝାଡ଼ା କ୍ଲିୟର୍ ହେବ। ଯେଉଁମାନଙ୍କର ବେଶୀ ଏକ ହେଉଛି ବି ଏକଟା ନିମିଟି ହେବ ଆଉ ବାତ ଅଂଶ ଜୀବନ ସାରା ପାଇଁ ଭଲ ହେବ। ଏତିକି ଜିନିଷ ଯଦି ୟୁଜ୍ ନ କଲେ ବେଲେ ଆଜ୍ଞା ବହୁତ କଷ୍ଟ ଭୋଗିବେ।
ଆଚ୍ଛା, କୁହନ୍ତୁ ଯେ ଆପଣ ଏତେ ଜିନିଷ ସବୁ କହିଲେ, ଆପଣ ଯେବେଠୁ ଏଇ ଯେଉଁ ଜିନିଷ ଆରମ୍ଭ କରିଛନ୍ତି କରିବା, ପ୍ରଥମେ କେମିତି ଚାଲି ଚାଲି ବୁଲୁଥିଲେ ନା ଏମିତି ସାଇକେଲରେ ଆରମ୍ଭ କଲେ ନା ତାପରେ ମୋଟର ସାଇକେଲରେ ଆରମ୍ଭ ହେଲା?
ନାଇଁ ଆଜ୍ଞା, ପ୍ରଥମରେ ସାଇକେଲରେ ଚାଲିଲି ବହୁତ ବର୍ଷ, 25 ବର୍ଷ ଖଣ୍ଡେ ସାଇକେଲ ଚାଲିଲି। ଏବେ ଆସିକି 8-10 ବର୍ଷ ହେଲା ଏକ୍ସେଲଟା ଧରିକି ବୁଲୁଛି। ଆଉ ଆମର ଏ ଗଞ୍ଜାମ ଭିତରୁ ଆମର ଏଠୁ ତୁରୁଗୁଡ଼ି ଧରିକି
ଗାଁ ପ୍ରାୟ ବୁଲାବୁଲି କରୁଛନ୍ତି।
ବ୍ରହ୍ମପୁର, ଆସ୍କା, କାଟୁ, ଶେରଗଡ଼, ତୁରୁଗୁଡ଼ି, ନୂଆପଡ଼ା, ସୁରିଙ୍ଗି, ଜରଡ଼ା, ୟା ସବୁ ତୁମ୍ବା ଫୁମ୍ବା ସବୁଆଡ଼େ ଏରିଆ ଆଜ୍ଞା। ଜଣଙ୍କୁ ଗୋଟେ ଗାଁରେ ଭଲ ହେଲକୁ ତା ପାଖକୁ ସବୁ ଜାଣି ନେଇଯାଉଛନ୍ତି। ଆଉ
ଆପଣ ଜାଣିଲେ କେମିତି ଏମିତି ରୋଗ? ଆପଣ କେମିତି ଜାଣିଲେ କେଉଁ ଚେରକୁ କେଉଁ କେମିତି କ'ଣ କରାଯିବ? ଆପଣ ଜାଣିଲେ କେମିତି ପ୍ରଥମେ କୁହନ୍ତୁ।
ଆଜ୍ଞା, ଆମର ଜଣେ ଗୋଟେ ଗୋରଣ୍ଠି କମା ଗାଁର ସନନ୍ତ କୁମାର ଦାସ ବୋଲି ଗୋଟେ ବାବାଜୀ ବୁଲୁଥିଲେ। ମୁଁ ଛୋଟ ପିଲା ହେଇଥିଲି, ସେ ଆମ ଗାଁକୁ ଆସିବାର ଆଇଲା ବେଳକୁ ସେତେବେଳେ କ'ଣ ହେଇଛି ନା ଲଣ୍ଡା ବାୟା ବେଲିକି ସବୁ ବାବାଜୀ ମାନେ ପିଲାକୁ ଚୋରଉଥିଲେ, ଦୀର୍ଘ 40 ବର୍ଷ 45 ବର୍ଷ ତଳର କଥା। ହେଲେ ସେ ବାବାଜୀ ଯେତେବେଳେ ଆମ ଗାଁକୁ ଗଲେ, ମୁଁ ଡରିଲି, ଏ ସବୁ ତ ନେଇଯାଉଛି କୁକୁର, ସେ ପିଲାକୁ ଧରି ପଳାଉଛନ୍ତି, କୁକୁର ଧରିଲା ପିଲାକୁ ଧରି ପଳାଉଛନ୍ତି, ଏ ବାବାଜୀ ପାଖକୁ ମୁଁ ଯିବିନି। ସାଥିରେ 5ଟା 6ଟା କୁକୁର ରଖିଥିବାର। ସେ ବାବାଜୀ କହିବାର, ତୁ ତଡ଼େଇ ସେ କୁକୁରା ରଖେ, ଇଆଡ଼କୁ ଆସେ ବୋଲେ ଆମ ବଡ଼ ବାପା ଯାଇ ତାଙ୍କ ପାଖରେ ବସିବାର, ଯୋଗଶକ୍ତି ଗାୟତ୍ରୀ ରଘୁନାଥ ଶତପଥୀ। ହେଲେ ତାଙ୍କେ ଯେତେବେଳେ ତାଙ୍କ ପାଖକୁ ଗଲେ, ମୁଁ ମୋ ବଡ଼ ବାବା ଅଛନ୍ତି ତାଙ୍କ ପାଖରେ ମୁଁ ଯିବି। ଗଲା ପରେ ସେ ସବୁ ବିଷୟରେ ମୋତେ କହିଲେ। କହିସାରିଲା ପରେ ମୋତେ କହିଲେ ହଉ। ଦିନେ ଗଲି, ଥରେ ଗଲା, ଆଉ ଥରେ ଗୋଟେ ମାସଟେ ପରେ ଆଇଲା ବେଳକୁ ତା ପାଖକୁ ଆଉ ଥରେ ମାସଟେ ପରେ ତାଙ୍କ ଥରେ କଥା ହେଲି। ତାପରେ ତାଙ୍କେ ଡାକି ନେଇକି ମୋତେ ଗଛପତ୍ର ସବୁ ଦେଖେଇଲେ। କୁଆଡ଼େ ଯିବା ଝାଡ଼ା ଯିବା, କୁଆଡ଼େ ଯିବା ଗାଧେଇ ଯିବା, ଏମିତି କହି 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 ତାଙ୍କେ ଦିନକୁ ଗୋଟେ ରାତିରେ ଗୋଟେ ଗାଁରେ ଗୋଟେ ରାତି ରହିବାର। ଏମିତି ହଉ ତାଙ୍କ ପାଖରେ ସବୁ ଯାକ ଗଛପତ୍ର ମୁଁ ଚିହ୍ନି ସାରିଲି। ତାପରେ ତାଙ୍କେ ଆସେ, ଅମୁକ ଦିନ ଆସେ, ଧୂପକାଠି ଧରିକି ଆସେ, ସେ ଅମୁକ ଗଛରୁ ଚେର ଖୋଳିବା, ସମକ ଦିନ ଆସେ, ଶାବୁଳି ଧରିବା, ଉଷ ଖୋଳିବା। ଏମିତି ହଉ ହଉ ସେ ଚେର ମୂଳ ସବୁ ଜାଗା ଜାଣି ସାରିଲା ପରେ ତାଙ୍କେ ଆଉ ଥରେ ଆର ମାସ ଆଇଲା, ମୋତେ କହିଲେ ନା ବାପା, ସେ ଚେରଟା ଖୋଳିକି ଆଣେ, ଅମୁକ ଲୋକକୁ ଦେ, ତାକୁ ମୁଁ କହିଛି ସେ କେମିତି ଖାଇବ, କିଏ ତାକୁ ଗୋଲମରିଚ ଗାଈ କ୍ଷୀର ପକାଇ ବାଟି ଖାଇଲେ ସେ ଭଲ ହେବ, ତାକୁ କହିଛି ତୁ ତାକୁ ଦେ। ଦେଲୁକୁ ସେ ଭଲ ହେଲା। ତାର ଦେଖୁ ଦେଖୁ ସେ ବାବାଜୀ ଏମିତି ହଉ ବାବାଜୀ କାଳ ହେଇଗଲେ ଆଜ୍ଞା। ତାଙ୍କର ସମାଧି ଅଛି ବାରିତଳାରେ, ତାଙ୍କର ସମାଧିରେ ସେଇ ତାଙ୍କ ଦେହ ଛାଡ଼ିଲେ ସମାଧି ବାରିତଲାରେ। ତାଙ୍କେ କ'ଣ କରିଥିଲେ ନା ଲକ୍ଷ୍ମଣ ମିଶ୍ର ବହି ରଖିଥିଲେ ତାଙ୍କେ। ସେଇ ଲକ୍ଷ୍ମଣ ମିଶ୍ର ବହି ମୋତେ ଦେଖେଇଛନ୍ତି। ଆଉ ଗୋଟେ ଗୋଟେ ଗଛର ଦୁଇ ଦୁଇଟା ତିନି ତିନିଟା ନାଁରେ, ବାପା, ଏ ପ୍ରଥମ ଖଣ୍ଡରେ ଏତିକି ଅଛି, ଦ୍ୱିତୀୟ ଖଣ୍ଡରେ ଏଇଟା ଅଛି। ପ୍ରଥମ ଖଣ୍ଡରେ ନ ଖୋଜିଲେ ନ ମିଳିଲେ ଦ୍ୱିତୀୟ ଖଣ୍ଡରେ ଦେଖିଲେ ବି ତୁ ପାଇପାରିବୁ କହିବାରୁ ସେ ବହି ଜିନିଷ ଦେଖିକି ସବୁ ଯାକ କାମ କରିକି ଚାଲିଛି। ସେଠି ପଞ୍ଚତୀର୍ଥ ହେଲା ସାରା ଗଞ୍ଜାମରେ ବୁଲୁଛି ଆଜ୍ଞା।
ଆଚ୍ଛା, କୁହନ୍ତୁ ଯେ ଯେତେବେଳେ ଆପଣ ଗଛ ଆଣିବେ, ଆପଣଙ୍କର ଆୟୁର୍ବେଦିକ ଶାସ୍ତ୍ର ଜାଣିବାକୁ ହେଲେ କିଛି ସାଧନା ଦରକାର। ଆପଣ କ'ଣ ସାଧନା କରିଛନ୍ତି?
ସାଧନା ବେଳେ ସେଇ ଜଗନ୍ନାଥକୁ ଡାକିବା ଚାଲିବା କଥା, ଆଉ ସେଇ ମହାଦେବଙ୍କୁ ଡାକିକି ଚାଲିବା କଥା, ମା କାଳୀ ଡାକିକି ଚାଲିବା କଥା। ଆଉ ସେତିକି ତାଙ୍କ ଧର୍ମ ରହିଥିଲେ, ତାଙ୍କୁ ଆଶ୍ରୟ କରିଥିଲେ, ଭଗବାନ ସବୁ ଯାକ କଟେଇଛନ୍ତି।
ଆୟୁର୍ବେଦିକ ସାମଗ୍ରୀ ତିଆରି କରିବାକୁ ହେଲେ କିଛି ଜ୍ଞାନକୌଶଳ ସହିତ ଆପଣଙ୍କର କିଛି ଆଶୀର୍ବାଦ ଦରକାର। ଆୟୁର୍ବେଦିକଟାକୁ ଆପଣ କେମିତି ଜାଣିଛନ୍ତି?
ଦେଖନ୍ତୁ ଆଜ୍ଞା, ଯଦି ନିର୍ମଳ ହୃଦୟ କରିଛନ୍ତି, ହୃଦୟ ନିର୍ମଳ ଏ ଭଗବାନ, କେମିତି ଲୋକଟା ଜଣେ ଭଲ ହେବ, ଭଲ ହେଲେ ଆଉ ପାଞ୍ଚ ଲୋକ କେମିତି ଜାଣିବେ। ଯଦି ଏଇ ଯଦି ଦୟା ଅଛି, ତାହେଲେ ଲୋକ ଅଟୋମେଟିକ୍ ସିଦ୍ଧ କରିକି ତାକୁ ଶୁଦ୍ଧ କରିକି ତାକୁ ଔଷଧ ସଂଗ୍ରହ କରି ଏକତ୍ର କଲେ ଲୋକ ଭଲ ହେଇପାରିବେ, ଆଉ ଲୋକ ଜାଣିପାରିବେ, ଭଗବାନଙ୍କୁ ବି ଆଶୀର୍ବାଦ ହେବ। ଭଗବାନ ଆଶୀର୍ବାଦ ଥିଲେ ଆମର ଆଶୀର୍ବାଦ ହେବ।
ଠିକ୍ ଅଛି। ଆଜିକାଲି ଜଙ୍ଗଲରେ ଆଉ ଗଛ ନାହିଁ। ଆୟୁର୍ବେଦିକ ଜିନିଷ ଯାହା ଚେରମୂଳିକା ଗଛ ଧୀରେ ଧୀରେ ଲୋପ ହୋଇଗଲାଣି। ଆପଣ ଏମିତି କେଉଁ ଜାଗାକୁ ଯାଇ ଗଛ ଆଣୁଛନ୍ତି ଯାହାକି ଆପଣଙ୍କର କାର୍ଯ୍ୟରେ ଲାଗିବ?
ଆଜ୍ଞା ଦେଖନ୍ତୁ, ଜଙ୍ଗଲରେ ସିନା ଗଛ ସିନା କଟିଯାଇଛି, କିନ୍ତୁ ଡାଳ ପତ୍ର ଚେରମୂଳ ଅଛି ଆଜ୍ଞା।
ମଧ୍ୟ ଅଛି।
ଏବେ ବି ମଧ୍ୟ ଅଛି। ଆମ ଗାଁ ପାଖରେ ଅଛି, ଆପଣଙ୍କ ନାଳରେ ତଳରେ ଅଛି, ଆପଣଙ୍କ ନଈ ତଳରେ ତଳେ ଅଛି। କିନ୍ତୁ ଆପଣଙ୍କର ଚକୁଡ଼ି ଚକୁଡ଼ି ଯାଉଛନ୍ତି, ଗଛଟାକୁ ଚିହ୍ନି ପାରୁନାହାନ୍ତି। କିନ୍ତୁ ସବୁ ଜାଗାରେ ଔଷଧ ଅଛି। ଚିହ୍ନି ଭଜିଲେ ବିଷ୍ଣୁ ମାୟା, ସେ ପ୍ରଭୁ କରିପାରିବେ ଦୟା। ଆପଣ ଯଦି ଆପଣ ପାଖରେ ଯଦି ଚିହ୍ନି ଯଦି ଗଛଟାକୁ, ତାହେଲେ ଅଟୋମେଟିକ୍ ଆପଣ ଜାଣିପାରିବେ ଜିନିଷ ଗୁଡ଼ାକ ଅଛି। ଆପଣ ଚେର ମାରୁଟାକୁ ଚକୁଡ଼ି ଚକୁଡ଼ି ଯାଉଛନ୍ତି, ସରୁ ସରୁ ଚେର, ତାକୁ ଖୁଣ୍ଟିଲେ କ୍ଷୀର ବାହାରିବ। ସେଇ ଚେରଟା ଆପଣଙ୍କ ପାଖରେ ଚକୁଡ଼ି ଯାଉଛି, ସୁଗନ୍ଧି ଚେର, ସୁଗନ୍ଧି ଚେର ବୋଲି ଲୋକ ବାଉଳି ହେଉଛନ୍ତି। କିନ୍ତୁ ସୁଗନ୍ଧି ଚେର ହେଉଛି ଚେର ମାରୁ, କିନ୍ତୁ ଆମେ ଜାଣିପାରୁନେ। ହଁ, ୟା ଘାସ ଡାଳ ପତ୍ର ବୁଝୁଛନ୍ତି, କିନ୍ତୁ ଔଷଧ ସବୁ ଅଛି ପାଖରେ, କିନ୍ତୁ ଆମେ ଜାଣିପାରୁନେ। କିନ୍ତୁ ପିଆଶାଳ ଶାଗୁଆଣି ଗଛ ସିନା ସରିଗଲା, କିନ୍ତୁ ଡାଳ ପତ୍ର ଚେରମୂଳ ଗଛ ଅଛି, ଅଛି, ଅଛି।
ତେଣୁ ଏବେ ମଧ୍ୟ ଲୋକମାନେ ଚେରମୂଳିକା ବ୍ୟବହାର କରିକି ମଧ୍ୟ ଉପଶମ ହେଇପାରିବେ।
ଆଜ୍ଞା, ସବୁ ଯାକ ବ୍ୟର୍ଥ, ଆୟୁର୍ବେଦିକ ସତ, କିନ୍ତୁ ଚେରମୂଳ ଯୋଗୁରୁ ଆଗା ଏ ଏଲୋପାଥି ବାହାରିଛି, ଏ ହୋମିଓପାଥି ବାହାରିଛି, ଆଉ ଆମର ଇଞ୍ଜେକ୍ସନ୍ ବି ଏଇ ଚେରମୂଳ ଦ୍ୱାରା ପାଣିରୁ ଇଞ୍ଜେକ୍ସନ୍ ହେଉଛି, ଆଉ ଏଇ ଚେରମୂଳ ଗୁଣ୍ଡରୁ ଟ୍ୟାବଲେଟ୍ କ୍ୟାପସୁଲ୍ ହେଉଛି। ଆଉ କେଉଁ ସ୍ୱର୍ଗରୁ ପଡ଼ିଯାଉନି, ବରଫ ପଡ଼ିଯାଉନି ଯେ ଟ୍ୟାବଲେଟ୍ ବଟିକା ହେଇଯିବ। ବାତ ପାଇଁ ବିଚିକ୍ଷଣ ଭଲ କରିପାରିବି, ଆଉ ଜୀର୍ଣ୍ଣଶକ୍ତି ଗ୍ୟାଷ୍ଟ୍ରିକ୍ ପାଇଁ ବିଚିକ୍ଷଣ ଭଲ କରିପାରିବି ଆଜ୍ଞା।
ଏ ମଝିରେ ମଝିରେ ଦେଖାଯାଉଛି କିଛି ଲୋକଙ୍କର ଆଣ୍ଠୁ ଗଣ୍ଠି ବିନ୍ଧୁଛି, ଲୋକେ ବହୁତ କଷ୍ଟ ପାଆନ୍ତି। ଆପଣ କ'ଣ ଏମିତି ଦେବେ, ସେ କେତେ ଦିନରେ ଉପଶମ, କେତେ ମାସ ଆପଣଙ୍କର ଇଏ ଚେରମୂଳିକା ଲଗେଇଲେ କି ଖାଇଲେ ସିଏ ଉପଶମ ହେଇପାରିବ?
ଆଜ୍ଞା, ତୈଳଟା ଲଗେଇଲେ ଅତି ଶୀଘ୍ର ଫ୍ରି ପାଇପାରିବେ।
କେତେ ମାସ ଲଗେଇବାକୁ ପଡ଼ିବ?
ତାକୁ 45 ଦିନ ୟୁଜ୍ କଲେ ଆଜ୍ଞା 17 ବର୍ଷ 18 ବର୍ଷ ଭଲ ହେଇପାରିବେ।
କେତେ ବର୍ଷ ବୟସରୁ ଆରମ୍ଭ ହେବ? କେତେ ବର୍ଷ ବୟସର ଲୋକ ପାଇଁ, କେତେ ବର୍ଷ ବୟସର ଲୋକ ଏହାକୁ ବ୍ୟବହାର କରିପାରିବେ?
ଆଜ୍ଞା, ଛୋଟ ପିଲା ମା ପେଟରୁ ଆଜ୍ଞା ବାତ ଆଜ୍ଞା, ସେ ବୁଢ଼ା ବୁଢ଼ୀ 80 ବର୍ଷ 85 ବର୍ଷ ହେଲେ ବାତ ଆଜ୍ଞା, ସମସ୍ତଙ୍କୁ ବାତ। ଆଉ ବୟସ ଦରକାର ନାହିଁ, ଯେତେ ବୟସର ବୁଢ଼ା ବୁଢ଼ୀ ଲଗେଇଲେ ହେଇପାରିବ, ଯେତେ ଛୋଟ ପିଲା ଲଗେଇଲେ ବି ହେଇପାରିବ।
ମାନେ ଆଣ୍ଠୁ ଗଣ୍ଠି ଝିମା ମାରୁଥିବ କିମ୍ବା ଆଣ୍ଠୁ ଗଣ୍ଠି କାଟୁଥିବ, ୟା ପାଇଁ ଆପଣ ସବୁ ଦିଅନ୍ତି?
ହଁ, ଆଉ ୟାକୁ କ'ଣ ବିଜାର ହେଲେ ହେବନି, ତରବର ହେଲେ ହେବନି, ଆଉ କାଟୁଛି ବେଲେ ଫ୍ରି ହେଇପାରିବ ତେଲଟା ଲଗେଇଲେ। ଆଉ ଗୁଣ୍ଡୁଟା ଯେଉଁ ଜ୍ଞାନ ସୁନା ଗୁଆ ଭେଣ୍ଡି ଅଶ୍ୱଗନ୍ଧା ଦେବଚନ୍ଦନ ପୁରୁଷ ବାସନା ଖାଇଲେ ଶରୀର ସୁସ୍ଥ ମଙ୍ଗଳମୟ ହେଇପାରିବ। ହଁ।
ଏବଂ ଯାହା କଷ୍ଟ ପାଉଛି ସେଥିରୁ ଲାଘବ ପାଇପାରିବେ।
ବହୁତ ଭଲ ପାଇପାରିବେ।
ହଁ, ନିଶ୍ଚିତ ଆମେ ଶୁଣୁଥିଲେ ପ୍ରତିକ୍ରିୟା। କାରଣ ଆପଣ ଜାଣନ୍ତି ଯେ ବିଭିନ୍ନ ସମୟରେ, ଅନେକ ସମୟରେ ଏବଂ ରୋଗ ମଣିଷର ଗୋଟେ ସହଚର ବନ୍ଧୁ ପାଲଟି ଯାଇଥାଏ ଏବଂ ବାରମ୍ବାର ଚିକିତ୍ସକ ପାଖକୁ ଯାଆନ୍ତି ଏବଂ ରୋଗ ମଧ୍ୟ ବେଳେବେଳେ ଉପଶମ ହୋଇଥାଏ। ତେବେ ଆୟୁର୍ବେଦିକ ଚିକିତ୍ସା ଉପରେ ମଧ୍ୟ ଲୋକଙ୍କର ମଧ୍ୟ ଭରସା ରହିଛି।
ବହୁତ ଦିନ ହେଲା ଗାଁକୁ ଆସୁଛନ୍ତି ଆଙ୍କେ, ଚେରମୂଳିକାର ଔଷଧରେ ତାଙ୍କର ସବୁ ବିକାବିକି ଚାଲିଛି। ଆଉ ତାଙ୍କର ମେଡ଼ିସିନ ମଧ୍ୟ ଆମେ ସବୁ କିଣିଛୁ ଆଉ ଲଗେଇଛୁ ଆଉ ଖାଇଛୁ ମଧ୍ୟ, ଆଉ ଭଲ ମଧ୍ୟ ହେଇଛୁ। ଆଉ ସେଥିରେ କିଛି ଅସୁବିଧା କିଛି ନାହିଁ। ଆମ ସାହିରେ ମଧ୍ୟ ବହୁତ ଲୋକ ଏଇଠି କିଣାକିଣି କରୁଛନ୍ତି, ବହୁତ ଲୋକ ମୋ ଉପଶମ ଅନୁଭବ କରୁଛନ୍ତି, ଭଲ ଅଛନ୍ତି ସମସ୍ତେ। ଲେଡ଼ି ବଥା, ଏ ଆଣ୍ଠୁ ଗଣ୍ଠି ବଥା ଆଉ ଗ୍ୟାଷ୍ଟ୍ରିକ୍, ଏସବୁ ଜାଗାରେ ବି ତାଙ୍କ ମେଡ଼ିସିନ ଦେଇଛନ୍ତି, ଆମେ ଖାଇଛୁ। ଆମ ସାହିରେ ବି ବହୁତ ଲୋକ ଭଲ ହେଇଛନ୍ତି।
ଆଉ ମୋର ଆଣ୍ଠୁ ଗଣ୍ଠି ସବୁ ବଥା ହେଉଥିଲା। ଯଦି ଆଜ୍ଞା ପାଖରୁ ତେଲ ଅଏଲ୍ ଲଗେଇବାଠୁ ମୋର ଆଣ୍ଠୁ ଗଣ୍ଠି ସବୁ ଭଲ ଅଛି।
କେତେ ଦିନ ଲଗେଇଲେ?
ପ୍ରାୟ ମାସେ ଲଗେଇଲି, ମାସ ଏଥିରେ ଭଲ ଅଛି।
କେମିତି ତାଙ୍କ ସହିତ କେମିତି ଯୋଗାଯୋଗ ହେଲା, କ'ଣ ହେଲା?
ତାଙ୍କ ତ ଆସିଥିଲେ ଆଜ୍ଞା, ଆଉ ଧରି ଅଏଲ୍ ଆଗ ଆମେ ବ୍ୟବହାର କଲୁ।